କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବୀଜମରା ଗ୍ରାମର ହରିଜନପଡ଼ା ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି, ଯାହାକି ବର୍ଷା ହେଲେ କାଦୁଅ ପଚପଚ ହୋଇଯାଉଛି। ଫଳରେ ସେହି ଅଞ୍ଚଳର ଲୋକମାନେ କାଦୁଅ ରାସ୍ତାରେ ଯିବାକୁ ବାଧ୍ୟ ହେଉଛନ୍ତି ଏବଂ ଯମଯନ୍ତ୍ରଣା ଭୋଗୁଛନ୍ତି। ତେବେ ବାରମ୍ବାର ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତ ତଥା ପ୍ରଶାସନ ଆଗରେ ଜଣାଇବା ପରେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନଥିବାରୁ ବୀଜମରା ହରିଜନପଡ଼ାବାସୀ ଅତିଷ୍ଠ ହୋଇପଡ଼ିଥିବା ଜଣାଇଛନ୍ତି। ଅନ୍ୟପକ୍ଷରେ କଲମପୁର ବ୍ଲକର ସର୍ବାଧିକ ଲୋକସଂଖ୍ୟା ବିଶିଷ୍ଟ ଗାଁ ହେଉଛି ବୀଜମରା ଗାଁ। ତେବେ ଏହି ଗାଁର ହରିଜନପଡ଼ାର ରାସ୍ତା ସମସ୍ୟା ଦୀର୍ଘ ଦିନରୁ ଲାଗି ରହିଛି। ରାସ୍ତାଟି ଖାଲଖମାରେ ଭର୍ତ୍ତି ହୋଇଥିବା ବେଳେ ବର୍ଷା ହେଲେ ସେଥିରେ ପାଣି ଜମି ରହୁଛି। ମାତ୍ର ଏହି ରାସ୍ତାର ମରାମତି ପାଇଁ ଲୋକମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ମଧ୍ୟ ହେଉଛନ୍ତି ଏବଂ ସ୍ଥାନୀୟ ପ୍ରତିନିଧିମାନଙ୍କୁ ମଧ୍ୟ ଭେଟୁଛନ୍ତି। କିନ୍ତୁ ଏହା କୁଆଡ଼େ ମହାଜନୀ ରାସ୍ତା କହି ସରପଞ୍ଚ ଓ ସମିତି ସଭ୍ୟ ନିଜ ଦାୟିତ୍ୱ ସାରି ଦେଇଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତେଣୁ ତୁରନ୍ତ ଏହି ରାସ୍ତାର ମରାମତି କରିବା ପାଇଁ ଗ୍ରାମବାସୀମାନେ ଦାବି କରି ଆସୁଥିବା ବେଳେ ଯଦି ରାସ୍ତା ତିଆରି କରାନଯାଏ ତେବେ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ହରିଜନପଡ଼ା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ରାସ୍ତା ତ ଆପଣମାନେ ଦେଖୁଛନ୍ତି ଦୁଇ ଆଖି, ମନୁଷ୍ୟ ଚଳାଗତ ଆମର 60 ମାନେ 350 ସ୍ଥାନୀ ଥିଲୁ ଆମେ, ଏମିତି ପ୍ରୋବ୍ଲେମ୍ ନେଇଥାଇ ସବକର ଲାଗି ରାସ୍ତା ଥିଲା, ସୁରୁଖୁରୁରେ ଚଲୁଥିଲୁ ଆମେ। ଗାଡ଼ି ମଟର ଯାନ ବାହନ ଅନ୍ୟାନ୍ୟ ସୁବିଧା ଆମର ସବୁ ଥିଲା।
କାଣା ବର୍ତ୍ତମାନ ତମର ରାସ୍ତା ସମସ୍ୟା କାଣା ରହିଛି?
କାଣା ରହିছে ଆପଣମାନେ ଦେଖୁଛନ୍। ଆମେ ତ ପବ୍ଲିକ ସମସ୍ତେ ଦାବି କରୁଛୁ ସରକାରକେ, ଆଜି ପର୍ଯ୍ୟନ୍ତ ଆମର ଖବର ଯଦି ନେଇ ଶୁଣୁଛନ୍ ବେଲେ ବଡ଼ ଦୁଃଖର ବିଷୟ ନେଇ।
ନାଇଁ, ସରକାର ଯାହା ସୂଚନା ମିଳୁଛି ରାସ୍ତା ଆସୁଛେ, ହେଲେ ଇନ ରାସ୍ତାର ମାଲିକାନା ଅଲଗା ଥିବା ଯୋଗୁଁ ରାସ୍ତା ନାଇଁ ହେବାର ବୋଲି।
ହଁ, ରାସ୍ତାର ଗୋଟେ ମାଲିକାନା ମାନେ ଅଲଗା ଥିବାଟା କେବେ ଦେଖିଛନ୍ତି, କେବେ ଶୁଣିଛନ୍ତି? ରାସ୍ତା ବେଲେ ସରକାରୀ ରାସ୍ତା, ଜଳଚୋର ହଉ, ଗୋଚୋର ହଉ, ଅନାବାଦୀ ଘାସ ପଡ଼ିଆ ହଉ, ଯେକୌଣସି ଜାଗା ହଉ, ରାସ୍ତା ମିନିମମ୍ ମନୁଷ୍ୟ ଚଲାଗତ ପଥ ଯେନ୍ଟା ଅଛି ତାକେ କୌଣସି ଲୋକ ରୋକି ନେଇପାରେ,
କାଣା ହେଲେ ସମାଧାନ ହେବା ଭାବୁଛନ୍?
ବୁଝିଲେ? ଏଇଟା ପବ୍ଲିକର ଉପରେ ରହିଲା, ସରକାରଙ୍କର ଉପରେ ରହିଲା। RI ଆସିକରି ନାପିଦେବେ ଏଇଟା ପ୍ରକୃତିର ରାସ୍ତା ଥିଲା କି ନାହିଁ, ବୁଝିଲେ? ସେ ଆସିବେ, ଡିମାର୍କେସନ୍ କରିବେ, ବୁଝିଲେ କି? ପବ୍ଲିକକେ ଧରିକରି ଆମର ପଡ଼ା ସିଟ୍ ଆନବେ ଆମର, ବୁଝିଲେ?
ଇ ଉପରେ କାହାକେ ଜଣେଇଲେ ନା?
ସମସ୍ତଙ୍କୁ ଜଣେଇଛୁ ଆମେ, ସମସ୍ତଙ୍କୁ ଆବେଦନ କରି ଆଇଛୁ, ସରପଞ୍ଚ, BDO, ତହସିଲଦାର, RI, ବୁଝିଲେ?
କାଣା କହୁଛନ୍ତି ସେମାନେ?
ସେମାନେ ଆମେ ଦେଖମୁ, କିନ୍ତୁ ଗଲାବେଳକେ ତାଙ୍କର ପାଖେ ଏଇ ସ୍ଥାନୀୟ RI ଅଫିସରେ ଇଏ ଆମର ପଡ଼ାର ସିଟ୍ ନେଇ ଏପରେ, ବୁଝିଲ? କେଡ଼େ ଦୁଃଖର ବିଷୟ। ଯଦି ହବ ଆମର ବୀଜମରାରେ ଖୋଜାଯାଏ ଇ ଘର ମାନେ ଇଏ ଆମର ବୀଜମରା ଜମି ବାବଦରେ ସିଟ୍ଟା ସ୍ଥାନୀୟ ଲୋକ ପାଖେ ମିଳିଯିବା।
ଏ ସମସ୍ୟା ଦୂର ନାଇଁ ହେଲେ ଆଗାମୀ ଦିନରେ କାଣା କରମୁ ଭାବୁଛନ୍?
ଅନଶନ ଧର୍ମଘଟ କରି ପ୍ରାଣ ତ୍ୟାଗ ବି କର୍ମୁ ଆମେ। ମନ ତ ଏବାର ମୂଳା ଲୋକ ଯିମୁ ଆଖା ପଛକେ ଯେନ୍ ଆମର ଭାଇମାନେ ଅଛନ୍, ମା ମାନେ ଅଛନ୍, ଭଉଣୀ ମାନେ ଅଛନ୍, ସେମାନଙ୍କର ବିଷୟବସ୍ତୁ ତ ବୁଝବାର କଥା ଅଛି, ବୁଝିଲେ କି ନାଇଁ? ଦେଖନ୍, ସେ ସୁବିଧା ଆପଣମାନଙ୍କର ଉପରେ ରହୁଛି। ତମେ ପବ୍ଲିକଙ୍କର ସୁବିଧା କରତେ ଲାଗୁଛନ୍, ସରକାର କରତେ କରି ଆଉଛନ୍, ବୁଝିଲ? ଏଟାକୁ ଯଦି ସମସ୍ୟା ଦୂର ନେଇ କରିପାରବେ ବୋଲେ ବଡ଼ ଦୁଃଖ ନେଇ। ନିଜର ହଉ ବା ପରର ହଉ, ମହାଜନର ହଉ, ତାଙ୍କେ ମନା ବୁଝା କରି ରାସ୍ତା ଗୋଟେ ଅଛେ, ଏତ୍କି ପଡ଼ାର ଲୋକ ଯାତାୟାତ କରୁଛନ୍, ଏତ୍କି ଘର ପରିବାର ବସବାସ କରୁଛ, ତମେ ଏଇଟା ମନା ବୁଝା ହେଇକରି କରିବା କଥା ବୋଲିକରି ଆବେଦନ ମାନେ ବୁଝେଇ ଦେଇକରି ରାସ୍ତା କରିବା କଥା।
ରାସ୍ତା ତ ଆମେ ପଲ୍ଲୀ ସଭା, ଗ୍ରାମ ସଭା ବି ଦଉଛୁ, ତ ଆକ୍ସନ୍ ପ୍ଲାନ୍ ଦଉଛୁ, ମାତ୍ର ନେଇ ହେବାର୍। କାରଣଟା କେନ୍ଟା ସେ ଫେର୍ ଆମେ ଯାଇକରି ବ୍ଲକ୍ରେ ବୁଝିଲା କେନ୍ତା ଗୁନେ ଆମର୍ କାମ୍ ନେଇ ହେବାର୍ ବେଲାକେ କହିଲେ ଯେ ସେ ଜାଗା ତ ଡିସ୍ପ୍ୟୁଟ୍ ଅଛେ, ସେମାନେ ଯଦି ବୁଝାମଣା ହେବେ ବେଲେ ଆମେ ସେ ରାସ୍ତା କାମ କର୍ମୁ ବୋଲିକି କହିଲେ।
ହେଲେ ସେମାନେ ବୋଲୁଛନ୍ ଯେ ନାଇଁ, କିଛି ଅନୁଦାନ ନାଇଁ ହେବାର୍, ପଞ୍ଚାୟତ କି ଆମର କିଛି ବି ଅନୁଦାନ ନାଇଁ ମିଲବାର୍ ବୋଲି କହୁଛନ୍।
ଅନୁଦାନ ବୋଲେ ଆପଣମାନେ ବି ଜାଣିଛନ୍ କି ଯିଏ ବି ଜାଣିଛନ୍, ଅନୁଦାନ ବୋଲି ଯେନ୍ଟାକି ଆମ୍କେ ଗଭର୍ଣ୍ଣମେଣ୍ଟ ଦେଇଛନ୍, ତ ସେଟା ମେଣ୍ଟେନାନ୍ସ ଖର୍ଚ୍ଚ ନା 10% କର୍ବାଟା, ତାନୁ ତ ଅଧିକା କରି ନି ପାରୁନା, ତ ସେଟା ନୂଆ ରାସ୍ତା କରବାକେ ପଡ଼ବା, ତ ସେଥିର୍ କାଜେ ଆମେ ନି କର୍ବା। ମେନ୍ କାରଣ ହେଲା ଡିସ୍ପ୍ୟୁଟ୍ ଅଛି।
ଜାଗା ଡିସ୍ପ୍ୟୁଟ୍ ଲାଗି ଏକା ରହିଯାଇଛି।
ହଁ।
ଆସବା ରାସ୍ତା ଲୋକ ହେବାଟେ ନେଇ ଯାଏ ରାସ୍ତା ଭିତରେ ପଳେଇ ଆସବା। ମାତ୍ର ସେ ସେମାନେ ବୋଲବେ ଯେ ହେ ଲୋକ ସନ୍ଧି ବୋଲେ, ହେ ଲୋକ ସନ୍ଧି ତ ଆଗରୁ ସେ ଜାଣିଛନ୍ ନା ସନ୍ଧି ସେମାନେ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।